ଦୋକାନରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଚାନ୍ଦୁଆ।
ବାବା, କୁଆଡ଼େ ଯିବ ନା କ'ଣ?
ହଁ, ବାହାରିଛି ଯିବା ପାଇଁ ଗୋଟେ ଆଡ଼େ ଆଉ।
ଦେଖନ୍ତୁ, ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁ, କାହିଁକିନା ଆମେ ଅପେକ୍ଷା କରୁଛୁ ହେଉଛି ପୁଅ। ଦେଖନ୍ତୁ, ଆମେ ଆସିକି ଅଧା ବାଟରେ ଆସିକି ପହଞ୍ଚିଗଲାଣୁ ଅଧା ଅଧି। ସମସ୍ତେ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗକୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବେ ଆପଣମାନେ। ଆମେ କୁଆଡ଼େ ଯାଇଥିଲୁ ଆପଣମାନେ ତ ଜାଣିଯିବେନି ଥମ୍ବନେଲ୍ରୁ। ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିଯିବେନି ଯେ ଆମେ କୁଆଡ଼େ ଯାଇଥିଲୁ। ତଥାପି ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ବାବା, କୁଆଡ଼େ ଯିବ ନା କ'ଣ?
ହଁ, ବାହାରିଛି ଯିବା ପାଇଁ ଗୋଟେ ଆଡ଼େ ଆଉ।
କୁଆଡ଼େ ଯିବ?
ତୁ ଯିବୁନି ତ?
ନା, ମୁଁ ଯିବିନି।
ଆମେ କୁଆଡ଼େ ଗଲେ ଆମେ ଜାଣିବେନି, ଭିଡ଼ିଓ ଦେଖିବେ ଆଉ ଜାଣିବେ ଆଉ।
ଆଉ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ। ଏଠି ମାଛ ତ ଅଛନ୍ତି ଆଉ। କୁଆଡ଼େ ଯିବ ବାହାରିଛ?
ବାହାରିଛୁ, ଯିବୁ ଆଉ।
ହଉ, ଆୟୁଷ କୁଆ ଯାଇଛି, ଆସିଲେନି, ଯିବ ବୋଧେ ଆଉ।
ଆଜି ବାହାରେ ବା।
ହଁ।
ଆଗୁଆ ଯାଇ ବାହାରେ।
ବାହାରି ସାରିଲାଣୁ ଆଉ ବାହାରି ସାରିକି ଆସିଛି ହେରି। ଏବେ ଦାଣ୍ଡକୁ ଆସିଲାଣି ହେରି, ଦାଣ୍ଡ ଘରେ ଛିଡ଼ା ହେଇଛି ଆଉ ବହୁତ ଏଠି ଛିଡ଼ା ହେଇଛନ୍ତି। ଆଉ ସେପଟେ ଗାଡ଼ି ଷ୍ଟାର୍ଟ କରିକି ବସିଲୁଣି ମୋତେ ଅପେକ୍ଷା କରିକି। ଆମେ ଏବେ ଯାଉଛୁ। ଦେଖନ୍ତୁ, ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁ, କାହିଁକିନା ଆମେ ଅପେକ୍ଷା କରୁଛୁ ହେଉଛି ପୁଅ ହେରିକାକୁ। ପୁଅ ହେରିକା ପଛରେ ଆସୁଛନ୍ତି, ଆମେ ଟିକେ ଆଗୁଆ ପଳେଇ ଆସିଲୁ। ଆଉ ଏଠି ତାଙ୍କ ବାବା ଏଠି ବସିଛନ୍ତି, ଆୟୁଷ ତ ଏଠି ବସିଛି। ଆମେ ଅପେକ୍ଷା କରିଛୁ ଅଧା ବାଟରେ ଆଉ ଆସିନାହାନ୍ତି ପୁଅ ହେରିକା, ଆସୁଛନ୍ତି ଆଉ ଆସୁଛନ୍ତି ବୋଲି ଆମେ ବାଟରେ ଅପେକ୍ଷା କରିଛୁ।
ଆସିଲେ ଯିବା ଆଉ।
ହଁ, ଆସିଲେ ଯିବା ଆଉ। ତମେ ଯିବନି ତ? ମୁଁ ଏକା ଯାଉଛି ଚାଲି ଚାଲି ହେଲା। ଆଁ, ମୁଁ ଏକା ଏଇନେ ଯିବି ହେରି ଚାଲି ଚାଲିକି ଏତିକି ବାଟ ମୁଁ ଯାଉଛି। କେତେ ମାନେ ସ୍ୱାର୍ଥପର ଭଳିଆ କଥା କହୁଛନ୍ତି। କୁହନ୍ତି ଯା ହରି ହେଲା। ମୁଁ କହିଲି ଏକା ଯିବି ହରି ବୋଲି, ସିଏ କହୁଛନ୍ତି ଯା ହରି ହେଲା। କୁହନ୍ତି ଯା ହରି। ହଉ, ମୁଁ ଚାଲି ଚାଲି ଯାଉଛି ହେଲା, ତମେ ଆସୁଥାଅ। କିନ୍ତୁ ଆସୁ ଆସୁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଶୋଷ ହେଲା। ଖରା ବି ହେଉଛି ବହୁତ ଜୋରେ। ପାଣି ପିଇବେ ବୋଲି ପାଣି କଢ଼ା ହେଲା, ପାଣି ବୋଟଲ କଢ଼ା ହେଉଛି ପାଣି ପିଇବେ ବୋଲି। କାଢ଼ିଲା, ଶୋଷ ଲାଗିଲା ଏତିକି ବାଟରେ। ହଁ, ଏତିକି ବାଟରେ ଶୋଷ ଲାଗିଲା। ତମେ କ'ଣ କରୁଛ ଏପଟେ? ଆମେ ଯାହାକୁ ଅପେକ୍ଷା କରିଥିଲୁ ସେ ଆସିଲେ ହେରି। ପୁଅ ହେରିକା ଆସୁଛନ୍ତି, ଦେଖନ୍ତୁ, ଆସିକି ଗାଡ଼ି ଲଗେଇଦେଲେ। ଏତେ ଲେଟ୍ ହେଲା କାହିଁକି? ଏତେ ଲେଟ୍ ହେଲା କାହିଁକି? ଦେଖନ୍ତୁ, ଦୁଇ ଜଣ ପିଲା ଆସୁ ଆସୁ ଏତେ ଲେଟ୍ କରିସାରିଲଣି। ଆସିଲା ବେଳକୁ ଆମେ କେତେବେଳେ ଅପେକ୍ଷା କଲୁଣି ଏଠି। ହଁ, ଏତିକି ସମୟ ଯାଇକି ରହନ୍ତି। ପିସା ତ ଗାଡ଼ି ଚଲେଇ ପାରିବେନି, ଧୀରେ ଧୀରେ ଯିବ। ଯେଉଁଠି ଷ୍ଟାର୍ଟ ବନ୍ଦ ହେବ, ଆୟୁଷ ହେଉଛି ଷ୍ଟାର୍ଟ ମାରିବ, ନହେଲେ ମୁଁ ଷ୍ଟାର୍ଟ ମାରିବି। ଅଛି ହେଲା, ତମେ ନା ପାଖରେ ଥିଲେ ନା ଷ୍ଟାର୍ଟ ମାରିଦେବ। ହଉ, ଏଥରକ ଯିବା। ହଁ, ହଉ, ଏବେ ଆମେ ଆସୁଛୁ, ଆସୁନୁ, ଆମେ ଯାଉଛୁ ସମସ୍ତେ।
ହଉ, ଯାଅ।
ଦେଖନ୍ତୁ, ଏବେ ଆମେ ଆସିକି ଅଧା ବାଟରେ ଆସିକି ପହଞ୍ଚିଗଲାଣୁ ଅଧା ଅଧି। ଆଉ ଦେଖନ୍ତୁ, ରୋଡ଼ଟା ବହୁତ ସୁନ୍ଦର ଲାଗୁଛି। ପଛରେ ବି ଆସୁଛନ୍ତି, ପୁଅ ହେରିକା ବି ଆସୁଛନ୍ତି ପଛରେ। ସିଏ ଧୀରେ ଧୀରେ ହେଇକି ଆସୁଛନ୍ତି ଆଉ କଥାବାର୍ତ୍ତା ହେଇକି ଧୀରେ ହେଇକି ସାଙ୍ଗ ହେଇକି ଆସୁଛନ୍ତି। ଆଉ ଏପଟେ ତ ଆମେ ଯାଉଛୁ, ମେନ୍ ରୋଡ଼ରେ ଯାଉଛୁ ଆମେ।
ଆୟୁଷ ପହଞ୍ଚିଗଲ?
କୋଉଠି?
କୋଉଠି ହେଇଠି ପିପିଲି। ହଁ, ଏଠି ମମି ତ ଅଛନ୍ତି, ଠିଆ ହେଇଛନ୍ତି। ପହଞ୍ଚିଗଲା ଆସିକି ପିପିଲି। ଯିବା ଏବେ ତ ଏଠିକି ନା ଘରକୁ ପଳେଇବା ପୁଣି? ଆମେ ଏଠି ଭିଡ଼ିଓ କରିକି ଯିବା ଆଉ। ଏ ରାସ୍ତାଟା ପୁରା ମେନ୍ ରୋଡ଼, ବାଇପାସ୍ ରୋଡ଼ ପୁରା ପଡ଼ୁଛି ମଝିରେ ଆଉ। ଏପଟେ ମେନ୍ ରୋଡ଼, ସେପଟେ ମେନ୍ ରୋଡ଼, NH road. ଯାହା ପହଞ୍ଚିଗଲା ଆସିକି। ବହୁତ ଖରା ବି ଟିକେ ଏମିତି ଟିକେ ଲାଗୁଛି ପୁରା ଖରା। ଆୟୁଷ ପହଞ୍ଚିଗଲା। ଏପଟେ ବାବା ମମି ଆସୁଛନ୍ତି ପଛଆଡ଼େ। ହଁ, ଦି ପଟେ ହେଇଛି ନା?
ଲୁଚି
ଲୁଚି ଯାଇଛି। ମୁଁ କହୁଛି ଆୟୁଷ କୁଆଡ଼େ ଗଲା?
ଦି ପଟେ ହେଇଛି।
ସାଙ୍ଗେ ସାଙ୍ଗେ ଆସିଛି।
ଆଉ ଏଠି ଯୋଉ ଲେଖା ହେଇଛି I love Pipili, ସେଠି ବି ଭିଡ଼ିଓ କରିବା। ଆଉ ଏଇଠି ବଢ଼ିଆ ଭିଡ଼ିଓ ହେଇଛି। ଖୋଲା ଆସୁଛି ଯାନଟା। ଚାରିପଟେ ନା?
ଆମେ ଜମା ଦେଖିନଥିଲୁ ଜମା।
ମୁଁ ତ ଏବେ ଆସିଛି ପ୍ରଥମ।
ଆମର ଏଠି ପାଖରେ, ବହୁତ ପାଖରେ, କିନ୍ତୁ ଆମେ ଦେଖିନୁ। ହେଲା, ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
ହଉ ଚାଲ। ତ ରିଲ୍ସ ତ ହଉଥିଲା, ଏବେ ତ ଏଠିକି ଆସିବା ଏପଟେ। ଆଉ ଜୋରେ ଏଇନା କ'ଣ ଖରା ହେଲାଣି ବା, ପ୍ରବଳ ଜୋରେ ଖରା ହେଲାଣି। ଏଟା ଦେଖନ୍ତୁ, ପୁରା ଏଇଟା ପୁରା ଅଛି ପିପିଲି, ପୁରା ବାଇପାସ୍ ରୋଡ଼, ପୁରା NH road ପୁରା। ଏଇଠି ଗୋଟେ ରିଲ୍ସ କରିଦେବା। ହଉ।
ପାଇଁ ଦେଖନ୍ତୁ, ଆସି ତାଙ୍କ ମାଉସୀ ଘରକୁ, ଆୟୁଷ ବାବାଙ୍କର ମାଉସୀଙ୍କ ଘରକୁ ଆସିଥିଲେ। ଆଉ ତାଙ୍କ ଘରକୁ ଆସିକି ଏ ପିପିଲି ତାଙ୍କ ରାସ୍ତାରେ ହେବ। ଏଇ ରାସ୍ତାରେ ଆମେ ତ ଯିବୁ ନା, ସେଥିଲାଗି ଗୋଟେ ଏଠୁ ଭିଡ଼ିଓ କରିଦେଇକି ପଳେଇବୁ। ଆଉ ମେନ୍ ରୋଡ଼ଟା ଇଏ ଦେଖନ୍ତୁ ପୁରା। ଆୟୁଷ, କ'ଣ ଦେଖୁ? ସୁନ୍ଦର ହେଇଛନ୍ତି।
ଆମେ ଆସିଥିଲୁ ଆଜି ମାଉସୀ ଘର ଯାଉଥିଲୁ, ବାଟରେ ଦେଖିଲୁ ଏଠି ଗୋଟେ ପାର୍କ ଟାଇପ୍ର ହେଇଛି। ଆଉ ଆପଣମାନେ କହିବେ ଏଇଟା କେଉଁ ଜାଗା, ଏଇଟା କମେଣ୍ଟ ମାଧ୍ୟମରେ କହିବେ। ଆମେ ଏଠି ଆସିକି ଭିଡ଼ିଓ କରିଥିଲୁ, ଭିଡ଼ିଓ କରିକି ବ୍ଲଗ୍ କରି ଯାଉଛୁ ଆଉ ଘରକୁ, ଆଉ ବାହାରିଲେ ବି ଯାଉଛୁ, ଯିବୁ ଆଉ।
ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ, ଆୟୁଷ କହିଦେଉଛନ୍ତି କେମିତି।
ଆମେ ଯିବୁ ବାହାରିଲୁ ଏବେ ଆଉ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଖିବ ଏ ଜାଗାଟା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆୟୁଷ କହିଦେବେ କ'ଣ କହିଲେ ଆଉ ଥରେ?
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ବି ହେଇଗଲା ଏଠି ପିପିଲିଟି ରିଲ୍ସ ହେଇଗଲା। ଆଉ ତାପରେ ଆମେ ଘରକୁ ଏବେ ଯାଉଛୁ। ମାଡ଼ ହେଇଗଲା। ଏବେ ଆୟୁଷ ଏବେ ତଳେ ଛିଡ଼ା ହେଇଛନ୍ତି ଆଉ ସେପଟେ ତ ଦୁଇ ଭାଇ ପଳେଇଲେଣି। ଆମେ ଏବେ ଯିବୁ। ଆସ ଆୟୁଷ। ତାଙ୍କ ବାବା ତ ଏବେ ଧୀରେ ଧୀରେ ଚାଲିକି ଆସୁଛନ୍ତି। ଆମର ଏଇଠି ପୁରା ପାଖ, ଏଇଟା କହିଲା ବେଳକୁ ପୁରା ବହୁତ ପାଖ। ଆମେ ଆସିନଥିଲୁ କେବେଠାରୁ ଏପଟକୁ। ମାଉସୀ ଘରକୁ ଆସିଥିଲୁ, ଆମେ ଆସୁନୁ ଏପଟକୁ। ଆଉ ଆଜି ଏଇପଟ ରାସ୍ତାରେ ଗଲାବେଳେ ଆମେ କହିଲୁ ମାଉସୀ ଘର ତ ଆସିଛେ, ଆଉ ଯିବା ଭାରି ବୁଲିକି। ଆଉ ଦେଖନ୍ତୁ ପିପିଲି ଚାନ୍ଦୁଆ, ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦୁଆ ଦୋକାନରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଚାନ୍ଦୁଆ। ଆୟୁଷ, ଆୟୁଷର ମାନେ ଦେଖିଲା ଏଠି ଦେଖିକିନା ଗୋଡ଼ ହାତ କ'ଣ ହେଇଗଲାଣି, ବହୁ ବେଳୁ ଆସିଲାଣି ଭାରି। ଆୟୁଷ, ଛତା ନେବ? ଚାନ୍ଦୁଆ ଛତା? ଆଁ ଆଁ ଆୟୁଷର ଗୋଡ଼ କ'ଣ ହେଇଗଲାଣି। ଆଁ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ଏଠି। ମାନେ ଛତା ତିଆରି ହେଇଛି ନା? ଛତା ନେବ? ହୁଁ? ଛତା ନେବଟି? ନାଇଁ, ବଢ଼ିଆ ସୁନ୍ଦର ଲାଗୁଛି ବା ଚାନ୍ଦୁଆ ସବୁ, ପିପିଲି ଚାନ୍ଦୁଆ। ଆଉ ହଁ, ଏଇପଟରେ ଏଠି। ହଁ, ହଉ, ଆସ। ଏଇ ଚାନ୍ଦୁଆ ନା, ବହୁତ ସୁନ୍ଦର ଲାଗୁଛି ସବୁ ଚାନ୍ଦୁଆ। ଗୋଟେ ବଡ଼ ଚାନ୍ଦୁଆଟେ ନା? ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚାନ୍ଦୁଆରେ କାମ ହେଇଛି, ସବୁ ଚାନ୍ଦୁଆ କାମ। ଏପଟେ ବି ସେଇ ବହୁତ ସୁନ୍ଦର କାମ ହେଇଛି। ଏବେ ଖାଇବାକୁ ବସି ପଡ଼ିଛନ୍ତି ସମସ୍ତେ। ଆୟୁଷ ବି ଏଠି ବସିଛନ୍ତି ମୋର ଆଉ ପୁଅ ବସିଛି। ରମା, ସେ ମୁହଁ ଦେଖେଇବନି। ଖାଇଲେ ଖାଉଛ? ଖାଇବା ହେଲା? ହଁ, ଭୋକ ଜୋର ପୁରା ନା? ଆୟୁଷକୁ ବି ଭୋକ। ଖାଇଦିଅ। ଆୟୁଷ, କ'ଣ କିଣା ହେଲା? ଶାଗ, ବାଇଗଣ, ଶାଗ ବାଇଗଣ କିଣା ହେଇଗଲା। ଆୟୁଷ ଆଣିକି ଆସିଛି ଶାଗ ବାଇଗଣ। ହେଲା, ଆଜି ସୋମବାର ନା, କାର୍ତ୍ତିକ ମାସ, ଘରେ ଗଲେ ରୋଷେଇ ହେବ। ପୁଅ ରଖେ, ପୁଅ ତ ସାର୍ଟ ଇଏ ହେଇଯିବ।
ଚିହ୍ନ ଛକ ହେଇଯିବନି ତ ସାର୍ଟ। ଟିକେ ଖାଇବା ପିଇବା ସରିଗଲା ଆଉ ଘରକୁ ପରିବା ଯୋଡ଼େ କିଣା ହେଲା ଆଉ।
ଯିବା।
ଏବେ ଯିବା ଘରକୁ ଆଉ।
ନା କ'ଣ କିଣିବା?
ନାଇଁ, ମୁଁ କିଣିବାନି, ଘରକୁ ଯିବା। ଆସିଗଲେ ବୁଲି ବୁଲିକିରି। ଦେଖନ୍ତୁ, ଆମେ ଏବେ ଆସିଗଲୁ। ଆମର ତ ଏ ଦାଣ୍ଡ ଦ୍ୱାରଟା ଚଉରା ଚିତା ପକେଇକି ଯାଇଥିଲି ସକାଳେ। ସକାଳେ ଚିତା ପଡ଼ିଥିଲେ। ଆଉ କେମିତି ଲାଗୁଛନ୍ତି ଜଗନ୍ନାଥ ମୁଁ ଆଙ୍କିଛି, ଆପଣମାନେ କହିବେ।